ଖଣ୍ଡେ ନାହିଁ, କିନ୍ତୁ ବୁଲା କୁକୁରଙ୍କ ପାଇଁ ସେ ପାଲଟି ଯାଇଛନ୍ତି ଆଶ୍ରୟଦାତା। ପ୍ରତିଦିନ କୁକୁରଙ୍କୁ ଖାଇବାକୁ ଦେବା ସହ ନିଜେ ରହୁଥିବା ଭଙ୍ଗା ଦଦରା ଘରେ ଆଶ୍ରୟ ଦେଉଛନ୍ତି। ଏଭଳି ଜଣେ ଭିନ୍ନ ମହିଳା ହେଉଛନ୍ତି କେନ୍ଦ୍ରାପଡ଼ା ଚାନ୍ଦୋଳ ଫାଣ୍ଡି ଛକରେ ଥିବା ଅସହାୟ ବୃଦ୍ଧା ସରୋଜିନୀ। ବୟସାଧିକ୍ୟ ସାଙ୍ଗକୁ ପକ୍ଷାଘାତ ରୋଗ ତାଙ୍କ ଜୀବନକୁ ଅଚଳ କରିଦେଇଛି। ହେଲେ ବୁଲା କୁକୁରଙ୍କ ପ୍ରତି ତାଙ୍କର ଏଭଳି ଭଲ ପାଇବା ସରୋଜିନୀଙ୍କୁ ଦେଇଛି ଭିନ୍ନ ପରିଚୟ।
ସେ ଯେଉଁଠି ବସୁଛନ୍ତି, ସେଠି ତାଙ୍କୁ ଘେରିଯାଉଛନ୍ତି ପଲ ପଲ ବୁଲା କୁକୁର। ସେ ଘର ଭିତରେ ହେଉ କି ବାହାରେ, ତାଙ୍କୁ ଦେଖିଲେ ମାତ୍ରେ କୁକୁରମାନେ ତାଙ୍କ ଆଖପାଖରେ ଘୂରି ବୁଲୁଛନ୍ତି। ବୁଲା କୁକୁରଙ୍କ ମଧ୍ୟରେ ଏଭଳି ସ୍ନେହ ଆଦର ସୃଷ୍ଟି କରିଥିବା ଏହି ବୃଦ୍ଧା ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଚନ୍ଦୋଳ ଫାଣ୍ଡି ଛକର ସରୋଜିନୀ ନାୟକ। ବୟସ ପ୍ରାୟ 65। ସଜନୀ ନାନୀ ଭାବେ ସ୍ଥାନୀୟ ଅଞ୍ଚଳରେ ପରିଚିତ ଏହି ବୃଦ୍ଧା ଜଣେ ପକ୍ଷାଘାତ ରୋଗୀ। କିନ୍ତୁ କୁକୁରଙ୍କୁ ସେବା କଲାବେଳେ ସେ ଭୁଲିଯାଆନ୍ତି ନିଜର ସବୁ ରୋଗ। କୁକୁରଙ୍କୁ ଭିନ୍ନ ଭିନ୍ନ ନାଁରେ ସମ୍ବୋଧନ କରନ୍ତି ସେ। ଚାଲିବା ପାଇଁ ଆଶ୍ରା ଖୋଜୁଥିବା ସରୋଜିନୀ କିନ୍ତୁ ଏହି ବୁଲା କୁକୁରମାନଙ୍କ ପାଇଁ ଆଶ୍ରା ପାଲଟି ଯାଇଛନ୍ତି। ସରୋଜିନୀଙ୍କ ଭଙ୍ଗା ଘର ଭିତରେ କୁକୁରମାନଙ୍କ ପାଇଁ ରହିଛି ଖାଦ୍ୟ ପାନୀୟ ସହ ଶୋଇବା ପାଇଁ ବିଛଣା।
ମୁଁ ଏକା ଲୋକ। ମୁଁ ବହୁତ ଛୋଟବେଳରୁ ବି ପଶୁ କୁକୁରଙ୍କୁ ବହୁତ ଭଲ ପାଏ। କୁକୁର ବିନା ମୁଁ ବଞ୍ଚି ପାରିବିନି। ଆଉ ମାଗି ଯାଚି, ଯେ ପଇସା ନଥିବ, ମାଗି ଯାଚିକି ଆଣିକି କୁକୁରଙ୍କୁ ବି ଦିଏ ଖାଇବାକୁ। ମୋର ଜାଗା ଯୋଗି ଭୂମିହୀନ ଲୋକ ମୁଁ, କିଛି ନାହିଁ ଜାଗା। ଏମିତି ସରକାରଙ୍କୁ କେତେ ଥର ମୁଁ ଦରଖାସ୍ତ ଦେଇଛି, ସରକାର ଖାଲି ପ୍ରତିଶ୍ରୁତି ଦିଅନ୍ତି, କିଛି ନାହିଁ।
ପ୍ରତିଦିନ ସକାଳେ କୁକୁରମାନଙ୍କୁ ବିସ୍କୁଟ, ଚୁଡ଼ା, ମୁଢ଼ି ପ୍ରଭୃତି ଖାଇବାକୁ ଦେଇଥାନ୍ତି ସରୋଜିନୀ। ସେହିପରି ଦିନରେ ଭାତ ଓ ରାତିରେ ରୁଟି କିଣି ଖାଇବାକୁ ଦିଅନ୍ତି। କୁକୁରମାନେ ଅସୁସ୍ଥ ହେଲେ ତାଙ୍କ ସେବା କରନ୍ତି। କୁକୁର ଛୁଆଙ୍କୁ ମଧ୍ୟ ନିଜ ଛୁଆ ଭଳି ଯତ୍ନ ନିଅନ୍ତି। ସରୋଜିନୀ ଜଣେ ଭୂମିହୀନ। ସରକାରୀ ଜାଗାରେ ଭଙ୍ଗା ଆଜବେଷ୍ଟ ପକାଇ ମୁଣ୍ଡ ଗୁଞ୍ଜିଛନ୍ତି। ସେ ପାଉଥିବା ବାର୍ଦ୍ଧକ୍ୟ ଭତ୍ତା ନିଜ ଔଷଧ ଓ କୁକୁରମାନଙ୍କ ଖାଇବାରେ ଖର୍ଚ୍ଚ ହେଉଛି। ଏମିତିକି କୁକୁରମାନଙ୍କ ପାଇଁ ପର ପାଖରେ ହାତ ମଧ୍ୟ ପତାଉଛନ୍ତି। ପିଲାଟି ଦିନରୁ କୁକୁର ପାଳିବା ସଉକ ଆଜି ତାଙ୍କୁ କୁକୁରଙ୍କ ମା ଭାବେ ପରିଚୟ ଦେଇଛି।
ଖାଉ ନ ଖାଉ, ସେ କୁକୁରକୁ ଆଗେ ଦେବ ସେ ତାର ଖାଇବାକୁ। ଉପାସ ରହିକି ପଛ ସେ କୁକୁରଙ୍କୁ ଦେବ ଖାଇବାକୁ। ଆଉ ଘର ଦ୍ୱାର ତ ସହଜେ ନାହିଁ। ଆଉ ସରକାର ତରଫରୁ ଯାହା ଦେବେ, ସେ ସେୟା ଖୋଜୁଛି। ଆଉ ଖୋଜିଲେ କେଉଁଠି ମିଳୁଛି ତାକୁ?
ତାଙ୍କ ଜାଗା ନାହିଁ। କେବେଠୁ କୁକୁର?
ନାଇଁ, ସିଏ ରଖିଲେ ବି ବହୁତ ଦିନ ହେଲା।
ସ୍ନେହ, କୁକୁର ଆଉ ମଣିଷର ଯେଉଁ ଭଲ ପାଇବା, ଯେଉଁଟାକି ଆପଣ ମଣିଷ ମଣିଷ ଭିତରେ ଆଜି ଦିନରେ ପାଉନାହାନ୍ତି। ବାପ ପୁଅ ଭିତରେ ସମ୍ପର୍କ ଅଲଗା ହେଇଯାଉଛି, କିନ୍ତୁ ଏଠି ଇଏ ଅସହାୟ ମଣିଷ ଜଣେ, କିନ୍ତୁ ନିଜେ ନ ଖାଇକି ବି କୁକୁରକୁ ସିଏ ଖାଇବାକୁ ଦେଇଛନ୍ତି। ଆଉ କୁକୁର ଖାଲି ବୁଲା କୁକୁର, ଗୋଟେ କୁକୁର ଯଦି ମରିଯିବ, ସେ ନିଜର ପିଲା ମରିଗଲେ ଲୋକ ଯେତିକି ମନ ଦୁଃଖ କରନ୍ତିନି, ସେ ସେତିକି କାନ୍ଦନ୍ତି, ଭୋ ଭୋ ହୋଇ କାନ୍ଦନ୍ତି।
ସରୋଜିନୀଙ୍କୁ ଜାଗା ଖଣ୍ଡେ ଯୋଗାଇ ଦେବା ସହ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।